Senior citizen forum.
ଆପଣ ଯେଉଁ ଆଜି ଆସିଥିଲେ, ଜିଲ୍ଲାପାଳଙ୍କୁ ଯେଉଁ ଡିମାଣ୍ଡ ଦେଇଛନ୍ତି, କ'ଣ କୋଉଟା ଉପରେ କୋଉ?
ଜିଲ୍ଲାପାଳଙ୍କୁ ଆମେ ଆକ୍ଚୁଆଲି ଚିଫ୍ ମିନିଷ୍ଟରଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଥ୍ରୁ କଲେକ୍ଟର କେଉଁଝର। ଆମର ଲକ୍ଷ୍ୟ ହେଲା ହସ୍ପିଟାଲ ପାଖରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, ୱାଇଡ଼ିଂ ହେଇକରି ଉନ୍ନତିକରଣ ହେବ। ବଳଦେବଜୀଉ ମନ୍ଦିରର ସାମୂହିକ ଉନ୍ନତିକରଣ, ଏପରିକି ଚାରି ସାଇଡ଼୍ରେ welcome gate, ବଳଦେବଜୀଉ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ଼ଟା ନାହିଁ, ମ୍ୟାନେଜିଂ କମିଟି ନାହିଁ, ସେ କମିଟି, ଏକ୍ଜିଷ୍ଟିଂ ବସ୍ ଟର୍ମିନାଲ କେମିତି କାର୍ଯ୍ୟକ୍ଷମ କରାଯାଇପାରିବ ତାକୁ, ବିଶେଷ କରି ବର୍ତ୍ତମାନ ଯେଉଁ ଆମ କେଉଁଝର ମେଡ଼ିକାଲ କଲେଜଟା ହେଇଛି ତାକୁ ବଳଦେବଜୀଉ ନାମରେ ନାମିତ କରିବା, ଆଉ ଯେଉଁ ପ୍ଲାନେଟୋରିୟମ୍ ଗୋଟେ ହେବାର ଯୋଜନା ଅଛି ତାକୁ ସିଦ୍ଧମଠ ଏରିଆରେ ପ୍ଲାନେଟୋରିୟମଟା କରିବା। ଇଏ ହେଉଛି ଆମର ମୁଖ୍ୟ ଥିଲା। ବହୁତ ଦାବି ଅଛି, କିନ୍ତୁ ତା ଭିତରେ ଆମେ ଏଇ ଜିନିଷ ଗୁଡ଼ିକ ରଖିଛୁ। ଏବଂ କାଲି ଯେତେବେଳେ ଆମେ କଲେକ୍ଟର, ମାନ୍ୟବର କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଯେତେବେଳେ ଭେଟ କରିଲୁ, ତାଙ୍କର ଯେଉଁ ପଜିଟିଭ୍ ଆମେ ଇଏ ଦେଖିଲୁ, ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଇଏ ହେବ। ପ୍ରଥମ ଜିନିଷ ସେ କହିଲେ ଯେ ଆମର 1 ନମ୍ବର ପଏଣ୍ଟ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାଖରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତାର ପ୍ରଶସ୍ତିକରଣ, ତା ଉପରେ ସେ କହିଲେ ୟା ଉପରେ ଆମେ ଅଲରେଡ଼ି ଷ୍ଟେପ୍ ନେଇଛୁ ଏବଂ ଖୁବ୍ କମ୍ ଦିନ ଭିତରେ ଏଟାକୁ ଆମର ହେଇଯିବ। ଆଉ ଅନ୍ୟ ଜିନିଷ ଗୁଡ଼ା ଉପରେ ସେ କହିଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ମେମୋରାଣ୍ଡମ୍ ଆମେ ପଠାଇ ଦେଉଛୁ, ଖୁବ୍ ଶୀଘ୍ର ପଠାଇଦେବୁ। ଏବଂ ଆମର ଆଉ ଗୋଟେ ନିବେଦନ ରହିଲା ଜିଲ୍ଲାପାଳଙ୍କୁ ଯେ ଆଗାମୀ ଦିନରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ଭିଜିଟ୍ରେ ଆସୁଛନ୍ତି, ସେତେବେଳେ ବଳଦେବଜୀଉ ମନ୍ଦିର ଟିକେ ପରିଦର୍ଶନ କରନ୍ତୁ, ଯାହାଫଳରେ ସେ ଜାଣିପାରିବେ ବଳଦେବଜୀଉ ମନ୍ଦିରରେ କ'ଣ ଅସୁବିଧା ଅଛି, କ'ଣ ହେଲେ ବଳଦେବଜୀଉ ମନ୍ଦିର ଲୋକଙ୍କୁ ଆଟ୍ରାକ୍ଟିଭ୍ କରିପାରିବ, ଟୁରିଷ୍ଟ ଆଟ୍ରାକ୍ଟିଭ୍ କରିପାରିବ। ଏଇ ଜିନିଷଟା ଉପରେ ଆମେ ଆଲୋଚନା କରିଛୁ। ଯାହା ହଉ, ଜିଲ୍ଲାପାଳ ବହୁତ ପଜିଟିଭ୍ ଅଛନ୍ତି ଏବଂ ଆଶା କରୁଛୁ, ଆମର ଏତେ ଆଶାବାଦୀ, କେନ୍ଦୁଝର ସିନିୟର ସିଟିଜେନ୍ ଫୋରମ୍ ତରଫରୁ ଆମେ ସମସ୍ତେ ଆଶାବାଦୀ ଅଛୁ, ନିଶ୍ଚିତ ରୂପେ ମାନ୍ୟବର ଜିଲ୍ଲାପାଳ ୟା ଉପରେ ଷ୍ଟେପ୍ ନେବେ।